ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣାହାଟରୁ ଜବତ ହେଲା ଧଳା ଜହର ବ୍ରାଉନସୁଗାର। ଆଜି ଭୋର ସକାଳୁ ଅଲଣାହାଟଠାରେ ନାଉଗାଁ କୋକିଢିଅ ଗ୍ରାମର ରଞ୍ଜିତ ଦାସ ତାର ଲାଲ ରଙ୍ଗ ରୟାଲ ଏନଫିଲ୍ଡ ବାଇକ୍ରେ ଯାଇ ଟିଏଫ୍ସି ବ୍ରାଉନସୁଗାର ଆଣି ଆସୁଥିବା ବେଳେ ନାଉଗାଁ ପୋଲିସ ତାକୁ କାବୁ କରିଥିଲା। ରଞ୍ଜିତ ପାଖରୁ 5 ଗ୍ରାମ ବ୍ରାଉନସୁଗାର ଜବତ କରିଥିବା ବେଳେ ତାର ବାଇକ୍କୁ ପୋଲିସ ଜବତ କରିବା ସହ ତାକୁ ଗିରଫ କରିଛି। ରଞ୍ଜିତ ନାଉଗାଁ ଅଞ୍ଚଳର ବିଜେଡି ନେତା ପ୍ରଭୁ ଚରଣ ଦାସଙ୍କ ପୁଅ ଓ ରଞ୍ଜିତ ନାମରେ ବହୁ ଅପରାଧିକ କାର୍ଯ୍ୟକଳାପର ଅଭିଯୋଗ ଥିବା ଜଣାପଡ଼ିଛି। ଗତ କିଛି ଦିନ ତଳେ ସେ ଜଗତସିଂହପୁର ସଦର ମହକୁମାରେ ଥିବା ଜଣେ ପୋଲିସ ଅଧିକାରୀଙ୍କ ଘରୁ ତାଙ୍କ ସର୍ଭିସ ରିଭଲଭର ଚୋରି କରି ଧରାପଡ଼ିବା ଚର୍ଚ୍ଚାର ବିଷୟ ପାଲଟିଛି। ନାଉଗାଁ, ନିଆଳି, କାକଟପୁର, ବାଲିକୁଦା ଆଦି ଅଞ୍ଚଳରେ ରଞ୍ଜିତ ତାର ନିଶା ବ୍ୟାପାର ଜାରି ରଖିଥିବା ଆଲୋଚନା ହେଉଛି। ଜଗତସିଂହପୁରରୁ ଆଲୋକ କୁମାର ସିସିଙ୍କ ରିପୋର୍ଟ, ଆଇପିଏନ୍ ନ୍ୟୁଜ୍ ଓଡ଼ିଆ।